ଜଙ୍ଗଲ ପାଖ ଗାଁଟି। ସେ ଜଙ୍ଗଲରେ ଗୋଟିଏ ବୁଢ଼ୀଟିଏ ରହୁଥିଲା। ତା ନାଁ ଥିଲା କାଞ୍ଚନ। ଦିନେ ସେ ତା ନାତୁଣୀ ଘରକୁ ଯିବା ପାଇଁ ଚିନ୍ତା କଲା। ବୁଢ଼ୀ ଗୋଟିଏ କୁକୁର ପୋଷିଥିଲା, ତା ନାଁ ଥିଲା ପାଣ୍ଡା।
ଆଇରେ ପାଣ୍ଡା, ପାଣ୍ଡା ଇରେ, କୁଆଡ଼େ ଗଲୁ? ଜଲ୍ଦି ଆସେ। ବୁଝିଲୁ ପାଣ୍ଡା, ମୁଁ କିଛି ଦିନ ମୋ ନାତୁଣୀ ଘରକୁ ଯାଉଛି। ସେଠି ଗୋଟେ ସପ୍ତାହେ ଖଣ୍ଡେ ରହିକି ଆସିବି। ତୁ ମୋ ଘର ଜଗିଥିବୁ, କୁଆଡ଼େ ହେଲେ ଯିବୁନୁ, ଡର ତତେ ଲାଗିଲା, ବୁଝିଲୁ?
ଠିକ ଅଛି ବୁଢ଼ୀ ମା, ତୁ ମତେ ବିଷ ହେନା, ମୁଁ ତୋ ଘର ଜଗିବି। ବାଟରେ ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଡାକ ପକେଇବୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯିବି।
ହେଲା ବାବା ହେଲା, ତୁ ଜମା ବ୍ୟସ୍ତ ହେନା, ମୋ ଗେହ୍ଲା କୁକୁରଟା। ତୁ ଥା, ଏଥର ମୁଁ ଯାଉଛି, ହେଲା।
ଏମିତି କହି ବୁଢ଼ୀ ତା ନାତୁଣୀ ଘରକୁ ବାହାରି ଗଲା।
ଯିବି ମୁଁ ଆଜି ନାତୁଣୀ ଘର, ଯିବି ମୁଁ ଆଜି ନାତୁଣୀ ଘର। ଖାଇବା ଖାଇବି ନାନା ପ୍ରକାର, ଖାଇବି ଖାଇବା ନାନା ପ୍ରକାର। ଯିବି ମୁଁ ଆଜି ନାତୁଣୀ ଘର, ଯିବି ମୁଁ ଆଜି ନାତୁଣୀ ଘର।
ଜଙ୍ଗଲ ବାଟ ଦେଇ ଯିବା ସମୟରେ ହଠାତ୍ କିଛି ଶବ୍ଦ ହେଲା।
ଆରେ ଇଏ କଣ? ଏମିତି କଣ ଖଡ଼ ଖଡ଼ ଶବ୍ଦ ଶୁଭୁଛି? ଆଉ କିଏ ଜଙ୍ଗଲର ପଶୁ ପକ୍ଷୀ ପଳେଇ ଆସିଲେ ନା କଣ ବା? ମା!
ଆରେ ସେ ଏ ଜଙ୍ଗଲରେ କଣ ମଣିଷ ବାସନା ହେଲାଣି? ଜଙ୍ଗଲକୁ କିଏ ମଣିଷ ଆସିଛି ନା କଣ? ଦେଖେ ଦେଖେ। ଆରେ ହଁ, ସତରେ ଏଇଟା ତ ଗୋଟେ ବୁଢ଼ୀଟା। ଯାହା ହଉ, ଏତେ ଦିନ ପରେ ମଣିଷ ମାଂସ ଟିକେ ଦେହରେ ବାଜିବ। ହେ ପ୍ରଭୁ, ତମକୁ କୋଟି ଜୁହାର। କୁଆଡ଼େ ଆଉଛୁ ବୁଢ଼ୀ? ମତେ ଦେଖି କଣ ଟେଙ୍ଗେ ଟେଙ୍ଗେ ଡେନ୍ସ କଲୁଣି? ଜମା ଡରେ ନା, ମୁଁ କିଛି କରିବିନି ମ, ଖାଲି ତୋ ପେଟଟାକୁ ମୋଡ଼ି ଖାଇଯିବି। ଏତେ ଦିନ ପରେ ମଣିଷ ଗୋଟେ ଆସିଛି, ମୁଁ କଣ ଛାଡ଼ିବି? ଆ ଆଲୋ ବୁଢ଼ୀ ଆ, ମୁଁ ତୋତେ ଆଜି ଟିକେ ଖାଇବି, ଆ।
କହିଲେ କଣ ନା, ମୁଁ ତୋ ବେକଟାକୁ ମୋଡ଼ି ଖାଇବି। କହିଲେ ଏ ଏତେ ତନ୍ଦରା କାହିଁକି ହଉଛୁ? ଶୁଣୁ ଶୁଣୁ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ସେଠି କେତେ ଦିନ ରହିବି। ଖିରି, ପୁରୀ, ଖେଚେଡ଼ି, ଭାତ, ଡାଲି, ତରକାରୀ, ମାଉଁସ ଝୋଳ, ଏମିତି କେତେ କଣ ଖାଇ କୁଣ୍ଡେ ମୋଟା ହେଇଯିବି। ତାପରେ ଆସିଲେ ତୁ ଖାଇଲେ ତାପରେ ମଜା ଆସିବ ନା ଆଉ। ଆଉ ଏବେ ଏ ଠୁକୁଲୁ ଠାକୁଲୁ ଚେହେରାକୁ ଖାଇଲେ ତୋ ପେଟ କଣ ପୁରିବ?
ତୁ ଠିକ୍ କଥା କହିଛୁ ବୁଢ଼ୀ। ଏବେ ଖାଇଲେ ପାଟିରେ ହାଡ଼ ଅଣ୍ଡା ଛଡ଼ା ଆଉ କିଛି ଲାଗିବନି। ତୁ ଯା, ତୋ ନାତୁଣୀ ଘରକୁ ଖାଇକି ଆସିଲା ପରେ ମୁଁ ତୋତେ ଖାଇବି। ସେତେବେଳକୁ ଏକାଥରକେ 7 ଦିନ ଯାଇ ଖାଇ ହବ। ଯା, ତୁ କିଛି ଜମା ଚେଷ୍ଟା କରନା, ତୁ ଯା ଯା।
ହଉ, ଠିକ ଅଛି, ଅନେଇକି ଥା, ଆଇଲେ ଆଇବୁ ଆଉ କଣ। ହଉ, ମୁଁ ଏଥର ଯାଉଛି, ହେଲା।
ବିଲୁଆକୁ ଏମିତି କହି ବୁଢ଼ୀ ଆଗକୁ ବାହାରିଲା। କିଛି ବାଟ ଗଲା ପରେ ହଠାତ୍।
ହଇଲୋ ବୁଢ଼ୀ, କୁଆଡ଼େ ଯାଉଛୁ? ଯା ହଉ, କୁଆଡ଼ୁ କେଜାଣି ସୂର୍ଯ୍ୟ ଉଦୟ ହେଲା। ଟୁଣୁ ଟୁଣିକା ବୁଢ଼ୀ ହେଲେ ବି ମଣିଷ ମାଂସ ଟିକେ ଆଜି ପାଟିରେ ବାଜିବ।
ହଇରେ ବାଘ, କାହିଁକି ଏମିତି ହଉଛୁ? ତୋର ଭଳିଆ କାଙ୍ଗାଳିଆ ଭିତିରିଆ ମୁଁ କୋଉ ରାଜ୍ୟରେ ହେଲେ ଦେଖିନି। ଆରେ ଏ, ମତେ ଖାଇଲେ କଣ ତୋ ପେଟ ପୁରିବ? ଏମିତିରେ ବି ମୋର ତାଲା ବାଜୁନି। ତୁ ଗୋଟେ କାମ କର, ମୁଁ ମୋ ନାତୁଣୀ ଘରକୁ ଯାଉଛି, ସେଠି ଖିରି, ପୁରୀ, ଖେଚେଡ଼ି, ଅଣ୍ଡା, ଗେଣ୍ଡା କେତେ କଣ ଖାଇବି, ଖାଇକି କୁଣ୍ଡେ ମୋଟ ହେଇଯିବି। ତାପରେ ଏଇପଟେ ଆସିଲା ବେଳକୁ ତୁ ମତେ ଖାଇବୁ, ସେତେବେଳକୁ ମୁଁ ମୋଟା ହେଇଯାଇଥିବି। ସେତେବେଳକୁ ଖାଇଲେ ମଜା ଆସିବ ନା ଆଉ।
ଠିକ ଅଛି। ନାଇଁ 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 ମ, ସତ କହିଲୁ ବୁଢ଼ୀ। ଯା, ଖାଇ ପିଇକି ମୋଟା ହେଇକିରି ଆସିବୁ।
ହଉ, ମତେ ଅନେଇକି ବସିଥା, ଆଇଲେ ଆଇବୁ ଆଉ କଣ। ହଉ, ମତେ ରାସ୍ତା ଛାଡ଼େ, ମୁଁ ଏଥର ଆସୁଛି ଆଉ।
ତାପରେ କିଛି ଦୂର ଗଲା ପରେ ହଠାତ୍ ଭାଲୁ ଆବୁଡ଼ରେ ପଡ଼ିଗଲା। ବୁଢ଼ୀ ଯେମିତି ବାଘ ଓ ବିଲୁଆକୁ ଠକି ଆସିଥିଲା, ସେମିତି ଭାଲୁକୁ ମଧ୍ୟ କହି ଚାଲିଗଲା। ବିଚରା ଭାଲୁ ବାଘ ଓ ବିଲୁଆ ପୁରିଆ ଠକିଗଲା। କିଛି ସମୟ ପରେ ବୁଢ଼ୀ ତା ନାତୁଣୀ ଘରେ ପହଞ୍ଚିଗଲା। ଆରେ, ପଳଉଛନ୍ତି? କାହାଣୀ ଆହୁରି ଅଛି। ଭାଗ 2 ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନଟାକୁ ଚିପି ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ।